ଜୁଲାଇ 1ରୁ ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ହ୍ରାସ ଘଟିଛି। 2026 ମସିହାରେ ଏହା ହେଉଛି ପ୍ରଥମ ଥର ଯେତେବେଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ଦର କମାଇଛନ୍ତି। ସରକାରୀ ତୈଳ କମ୍ପାନୀଙ୍କ ବଡ଼ ନିଷ୍ପତ୍ତି, ଜୁଲାଇ 1ରୁ ବଡ଼ ପରିବର୍ତ୍ତନ। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦର ହ୍ରାସ, ସିଲିଣ୍ଡର ଦରରେ ବଡ଼ ହ୍ରାସ, ଏଲ୍ପିଜି ହେଲା ଶସ୍ତା। ଜୁଲାଇ 1 ତାରିଖରୁ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା ଦର ₹183.50 ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ନିଷ୍ପତ୍ତି ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡରର ନୂଆ ଦର ₹2930 ହୋଇଛି, ଯାହା ପୂର୍ବରୁ ₹3113.50 ଥିଲା। କେବଳ ଦିଲ୍ଲୀ ନୁହେଁ, କୋଲକାତା, ଲକ୍ଷ୍ନୌ ଓ ପାଟନା ଭଳି ବିଭିନ୍ନ ସହରରେ ମଧ୍ୟ ଦର ହ୍ରାସ ପାଇଛି। ଏହାଛଡ଼ା 5 କେଜିର ଫ୍ରି ଟ୍ରେଡ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ 13 ଟଙ୍କା ହ୍ରାସ କରାଯାଇଛି। ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହି ଦର ହ୍ରାସ କେବଳ ବାଣିଜ୍ୟିକ କ୍ଷେତ୍ର ବା କମର୍ସିଆଲ ବ୍ୟବହାରକାରୀଙ୍କ ପାଇଁ ଉଦ୍ଦିଷ୍ଟ। ସାଧାରଣ ଘରୋଇ ଗ୍ୟାସ୍ ବା 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଦର କାହିଁକି ହ୍ରାସ ହେଲା। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦରରେ ସୁଧାର ଏବଂ ମଧ୍ୟପୂର୍ବ ଦେଶମାନଙ୍କରେ ସୃଷ୍ଟି ହୋଇଥିବା ଉତ୍ତେଜନା କମିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ କ୍ୟାଟରିଂ ବ୍ୟବସାୟ ସହ ଜଡ଼ିତ ବ୍ୟବସାୟୀଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଏହି ଦର କମିବା ଦ୍ୱାରା ବ୍ୟବସାୟୀଙ୍କ ପରିଚାଳନା ଖର୍ଚ୍ଚ କମିବ, ଯାହାର ସିଧାସଳଖ ସକାରାତ୍ମକ ପ୍ରଭାବ ଖାଦ୍ୟ ପାନୀୟର ଦର ଉପରେ ପଡ଼ିପାରେ ବୋଲି ଆଶା କରାଯାଉଛି। ଏହିଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.